So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କର ଯାହା ବି ଏକ୍ଜାମ୍ ହେବାର ଥିଲା, ତ ଏକ୍ଜାମ୍ର ଡେଟ୍ ଆପଣଙ୍କର ଆସିଯାଇଛି। ତ ଆପଣମାନେ ossc.gov.in ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଦେଖିପାରିବେ। ଆପଣମାନେ ୱେବସାଇଟ୍କୁ ଆସିଲା ପରେ ଟିକେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଆପଣଙ୍କୁ ଏଠି ଗୋଟେ ସେକ୍ସନ୍ ଶୋ କରିବ। ଦେଖନ୍ତୁ, 17 ଜାନୁଆରୀରେ ଆପଣଙ୍କର ନୋଟିସ୍ଟି ଆସିଛି। ଆପଣ ଭ୍ୟୁ PDF ଉପରେ କ୍ଲିକ୍ କରିବେ। ଭ୍ୟୁ PDF ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଟା ଡାଉନଲୋଡ଼୍ କରିବାକୁ ପଚାରିବ। ଦେନ୍ ଆପଣଙ୍କର ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ଆପଣଙ୍କର ସାମ୍ନାରେ ଆସିଯିବ। ଡେଟ୍ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର 17 ତାରିଖ। ତ ଦେଖନ୍ତୁ, ଏଇଠି ଆପଣଙ୍କର କେଉଁ କେଉଁ ଏକ୍ଜାମ୍ର ନୋଟିସ୍ ଆସିଛି ନା ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମ୍ର ଡେଟ୍ ଅଛି କେବେ ନା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ସେକେଣ୍ଡ। ଏକ୍ଜାମ୍ ଆପଣଙ୍କର ହେଉଛି 30/1/2022। ମେନ୍ ରିଟେନ୍ ଏକ୍ଜାମିନେସନ୍ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ ଏବଂ typist, junior clerk, typist cum scrivener assistant ପାଇଁକା ଆପଣଙ୍କର ଏକ୍ଜାମ୍ ଅଛି। ଏବଂ ଏଇଠି ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ଏକ୍ଜାମ୍ ହେଉଛି ଆପଣଙ୍କର ୱାନ୍ ଆଉ ଅର୍ଥାତ୍ ଆପଣଙ୍କର ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। 100ଟା କୋଶ୍ଚିନ୍ ଆସିବ ଆପଣଙ୍କର 100 ମାର୍କର, ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ଇଚ୍ କୋଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ ଏବଂ ଆପଣ ଯଦି କିଛି ବି ଏକ୍ଜାମ୍ରେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25ର ନେଗେଟିଭ୍ ମାର୍କିଂ ହେବ। ଅର୍ଥାତ୍ ଆପଣ ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ହେବ। ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି ନା, candidate concerned are advised to download their admission letter from the official website of the commission www.ossc.gov.in from 20 onwards using their application number and date of birth. ଅର୍ଥାତ୍ ଆପଣମାନଙ୍କୁ କ'ଣ କୁହାଯାଇଛି ନା 20 ତାରିଖ ପାଖରୁ ଆପଣମାନେ କ'ଣ କରିପାରିବେ ନା ଏହାର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି ନିଜର ଡେଟ୍ ଅଫ୍ ବାର୍ଥ ଆଉ ନିଜର ଆପ୍ଲିକେସନ୍ ନମ୍ବରକୁ ଦେଇକି ଆପଣମାନେ ନିଜର ଯାହା ବି ଅଛି ଆପ୍ଲିକେସନ୍ ଲେଟର୍ ଅଛି, ଏଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ସୋ ଡିଟେଲ୍ ନୋଟିଫିକେସନ୍ର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଠି ଭିଜିଟ୍ କରିକି ଦେଖିପାରିବେ। ଅଦରୱାଇଜ୍ ଏ ନୋଟିସ୍ଟାକୁ ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଛି। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଆପଣ ଏଟାକୁ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।